ଛାଇର ବଂଶପତି ଫଗୁଣ ମାସରେ ମଗୁଣବତୀ ମୋର ଛେତିକିରି ଏକର ଫରୁଆହି ମୁଗୁରି କମ ମୋର ଛତି ନିତ୍ୟ କ୍ଷେତ୍ରବାସୀ ଭାଷା ମୋର ତାରା ହିରା ହାତୀ ବାସ ତାଙ୍କୁ ଖୋଜି ବୁଲେ ଦେଶେ ସାନ୍ତେ ହୋ ତୁମତେ ତାଙ୍କୁ ଦେଖି ଦେଖି ଯାବି ଓ ତ ସମସ୍ତେ ମୋ ନାଁ କେଳା ପିଲାରେ।
ଆରେ ତୁ କିଏ? କେଳା ପିଲା? ଆଉ ତୋ ଜାତିରେ ଖଣ୍ଡେ ପଦ ଟିକେ କହିଲୁ।
ଦୁଇଟି ମୋର ରମଣୀ ବର ହୀରା ତାରା ସାନ ତେରୁ କଥା କହି ରମ ପଟାରୁ ପାଣି ସେ ସାନ ସଖା ସୀତା ଗୋଟମାରି ଦୁଇଟି ମୋର ରମଣୀ ବର ହୀରା ତାରା ସାନ ତେରୁ କଥା କହି ରମ ପଟାରୁ ପାଣି ସେ ସାନ ସଖାନ୍ତେ ସୀତା ଗୋଟମାରି କୋଟାରୁ। ଓ ତ ସମସ୍ତେ କିସ ପଚାରୁଛ ରେ?
ତୁ ଜାଣି କେଳା ପିଲା, ଜାଣି କେଳା ପିଲା, ଆଉ ତୁ କେତେ ଦେଶ ଟିକେ ବୁଲିଛୁ କହିଲୁ?
କେଳା ପିଲା। ଶୁଣନ୍ତୁ ପଣ୍ଡିତ ନର ତାରା ହୀରା ଗଲା ବିନ୍ଦୁ ସୁସ୍ଥ ନମିଳେ ଉଠ ସୀତାର ମୁଁ ହେଲି କେବଳ ବିପୁଟି କାଟ ଭାଷା ମୋର ତାରା ହୀରା ନାହାନ୍ତି ତାଙ୍କୁ ଖୋଜି ବୁଲେ ଦେଶେ ସାନ୍ତେ ହୋ ତୁମତେ ତାଙ୍କୁ ଦେଖି ତାକୁ ଯଦି
ଓ କେଳ, ଆରେ ତୋ କେଳୁଣିକି ଦେଖିଲେ ତୁ ଚିହ୍ନି ପାରିବୁ ତ?
ଓ ତ ସମସ୍ତେ ତିନି
ଆଚ୍ଛା, ତୁ ଟିକେ ଅପେକ୍ଷା କର, ମୁଁ ତୋ କେଳୁଣିକି ଡକେଇ ଦଉଛି।
ମତେ ନିଶାରେ ନାହାନ୍ତି କାଟରେ ଆଜି ମୁଁ ଏକାନ୍ତରେ ଯିବି କେ ମତେ ନିଶାରେ।
ହଇଲୋ ଝିଅ, ହଇଲୋ, ତମେ କି ଘର ଝିଅ ଲୋ?
ହଁ ମଉସା।
ଆମେ କେଳାର ଝିଅ ସାନ୍ତେ।
ଆଚ୍ଛା, ତମେ ଯଦି କେଳା ଘର ଝିଅ, କଣ ପଦ୍ୟ ଚିତା ଗୋଟା ଶିଖିଛ କହିଲ?
ତାହେଲେ କହୁଛୁ ସାନ୍ତେ।
ହଁ, କହିଲ କହିଲ।
ଏ ଆସ ଚିତା କୁଟି ଦବୁ ଲବଙ୍ଗ ଲତାରେ ଆସ। ମୋ ଚିତା କୋଟି ହଇବ ଜଗତ ଚିତାରେ।
ହଇଲୋ ଝିଅ, ତମ କେଳାକୁ ଦେଖିଲେ ତମେ ଚିହ୍ନି ପାରିବ?
କଣ ସାନ୍ତେ? ନିଶ୍ଚିତ ଚିହ୍ନି ପାରିବୁ ସାନ୍ତେ।
ଆଚ୍ଛା, ଦେଖିଲ ତମ ଆଗରେ ଜଣେ କେଳା ଛିଡା ହେଇଛି, ଏ କେଳା ତମର?
ହଁ ସାନ୍ତେ, ଏଇ କେଳା ଜଣକ।
ଆଚ୍ଛା, ଏ କେଳାର କୁଆଡେ ଯାଇଥିଲା ତାକୁ ଟିକେ ପଚାରିଲ ପଚାରିଲ।
ଆଲେ ଦେଖେ ନାଲ ତାରା ରେ ଏଇ ସାତୁଆ ନଈ କଣ କଣ ସେ କଥା ମନେ ନାହିଁ ବିବାହ। ପୁଅ ଝିଅ ଛାଡ଼ି କରି କିଏ ବୁଲୁଅଛି ହାତରେ। ପୁରୁଷ ଲୋକ କେ ଧନ ସେ ଆଇବ ଥାଏ ଥାଏ ବସେ ମାତା। ପୋଷିବା ପାଇଁ କିଏ ବିବାହ ହୋଇଥିଲୁ ତାରା ଦେଇ।
ନ ପଶିଲେ ବଲି ସ୍ୱାମୀ କର କାଟି ନ ଜୀବନ କର ଘାଟା। ଓ ତ ସମସ୍ତେ ରହିଯା ବସନ୍ତି ଖାଇକି ଯିବୁ।
ଓ କେଳା, ହଁ।
ହର ଶଙ୍କର।
ଶଙ୍କର ଶଙ୍କର ବୋଲି ଡାକ ପଡୁଛି, ହେଦ ଡାକ ପଡୁଛି। ଆମ କେଳା। ରାତି ସାରା ମୁଁ ଘରେ କଥା ଗଲା। ଏଠି କାଟିଲେ ବସ ଜଳ ଛାଡୁছে। ଭାରି ନାମ ସେ ବଡ଼ ବଡ଼ର।
ହରେ ହରେ ଶଙ୍କରା, ହରେ ତୁ କୁଆଡେ ଯାଇଥିଲୁ କିରେ?
ଆଜ୍ଞା, ଆଜ୍ଞା, ଯାଇଥିଲି।
ହଁ,
ମୁଁ ବର୍ତ୍ତମାନ ଯାଇଥିଲି କୋଉଠି ଜାଣିଛ?
କୋଉଠି କହିଲୁ?
ରାବଣ କହୁଛି, ରାବଣ କହୁଛି ଶୁକ ସାରଣକୁ।
ହଁ, କଣ କହୁଛି?
କଣ କହୁଛି ଜାଣିଛ?
ହଁ
ରାବଣ ବୁଝେଇକି ପଚାରୁଛି, ଶୁକ ସାରଣ ପଠେଇଥିଲା।
ହଁ,
କହେ ଶୁକ ସାରଣ,
ଆଜ୍ଞା, ମତେ କାହିଁକି ଡକାଇଲେ?
ଆରେ ଶଙ୍କରା, ତୁ କୁଆଡେ ଯାଇଥିଲୁ?
ଆଜ୍ଞା,
ଏତେ ବେଶଭୂଷା ହେଇଛୁ, କୁଆଡେ ଯାଇଥିଲୁ ରେ?
ଆରେ ମୋ ବେଶରୁ ଜାଣିପାରୁନାହାନ୍ତି?
ନାଇଁ, ତୁ କୁଆଡେ ଯାଇଥିଲୁ କହିଲୁ? କୁଆଡେ ଯାଇଥିଲୁ?
ବର୍ତ୍ତମାନ ଶ୍ୱଶୁର ଘରୁ ଫେରୁଛି, ଶ୍ୱଶୁର ଘରୁ ଫେରୁଛି।
ଶ୍ୱଶୁର ଘରୁ? ଆରେ ଶ୍ୱଶୁର ଘର କଣ ଚର୍ଚ୍ଚା କଲେ ମତେ କହିଲୁ।
ତାହେଲେ କହୁଛି, ଯାଇଥିଲି ଯାଇ ବରଣରେ ଘରେ ଘରକୁ ଧରିଲି ଧୁଆ ଧୁଇ ହେଲି, ଦେଖିଲି ସଫା ସେଟରେ।
କହିଲୁ କହିଲୁ। ଆରେ ଶଙ୍କରା, ତୋ ଶ୍ୱଶୁର ଘରେ କେତେ ଜଣ ଶାଳୀ ତୋର ରେ?
ଆଜ୍ଞା, ତିନିଟା ଶାଢ଼ୀ।
ଆଚ୍ଛା, ବଡଟା କଣ ଚର୍ଚ୍ଚା କଲେ ଟିକେ କହିଲୁ।
ତାହେଲେ କହିବେ, ବଡ଼ ବଡ଼ ଶାଢ଼ୀ ଗଲା ବହ ଚକୁଳି, ବଡ଼ ବଡ଼ ଶାଢ଼ୀ ଗଲା ବହ ଚକୁଳି।
କହିଲୁ କହିଲୁ।
ଆଜ୍ଞା, ଏମିତି କହିଲେ ଶାଢ଼ୀ।
ଆରେ ଶଙ୍କରା, ଆଚ୍ଛା ମଝିଆଟା କଣ କଲା ରେ?
ଆଜ୍ଞା, ଆଜ୍ଞା,
ହଁ ହଁ, କଣ କଲା କହିଲୁ?
କଣ କରିଛନ୍ତି? ଏ ତୁଥର ମନା ଖୋଳିଲା ହାଦିଅନା, ଏ ତୁଥର ମନା ଖୋଳିଲା ହାଦିଅନା, ଏ ପୁର ଯାଇଥିଲା ପିଆଜିର।
ଓରେ ତୋ ମାଇପ ମାନେ ଏମିତି କଳି ଯାଉଛନ୍ତି, ତାକୁ ତୁ ବୁଝେଇବା କଥା କଣ କହିଲା କହୁଛୁ?
କହୁନ ତୋତେ ନାରୀ କରିଛି। ଘରେ ରହି କରି ଆସିବ।
ଆଜ୍ଞା, ମୁଁ ସମ୍ଭାଳି ପାରିବିନି, ମୁଁ ସମ୍ଭାଳି ପାରିବିନି।
ହଁ ହଁ, ଆରେ ତୋ ମା କଣ କହିବ କହୁଛି ମତେ?
କଣ କହିବ କଣ?
ହଁ
ତାହେଲେ କାଲୁଆ ଶଳା ଗାଣ୍ଡିରେ ପିଟି ଦେଇଥିଲା, ଭଲ କରି ଦେବି ପିଟି, ମୋର ଜର ଯିବ ଖାଲି। ଶଳା ବଳାଇ ତୁ ତୁଟି ଧରି କରୁ ଦେବି।
ହଁ
ତୋ ମା କଣ ଦିପଦ କହିଦେଲୁ।
ହଁ, ଆରେ ଝିଅ, ଏ ତୋ ପୁଅ ଏମିତି କଣ କହୁଛି, ତୁ ମତେ କହିଲୁ କହିଲୁ।
ଓ ଚାନ୍ଦେ, ମୋ ପୁଅ ବହୁତ ଚାଲାକ ହେଇଗଲାଣି ସାନ୍ତେ, ବହୁତ କଥା ଶିଖିଲାଣି, ବହୁତ କଥା କହୁଛି।
କହିଲୁ କହିଲୁ। ହଁ ହଁ, କହିଲୁ କହିଲୁ।
ତାହେଲେ ମୁଁ ଟିକେ କହୁଛି ସାନ୍ତେ।
କହିଲୁ ଝିଅ, କହିଲୁ କହିଲୁ।
କିଏ ପୋଡା ମୁହାଁଟା, ପଦମ ପେଟା, କେଳେନି ଲଟା, ଯାଉଛୁ ତୁ ତୋର ଶଳାରେ, ମାଇପ ଉପରେ ମାଡ଼ ଖୁଆଉଛୁ ସକାଳ।
ହଁ
ଏ ପୁଅ ଜଟ, ଏ ମାଉସୀ କଥା କହରେ ପୁଅ,
ହଁ
ଏ ବାବା, କହିଲେ
କହ କହ କହ।
ହଁ,
ଏ ମାଉସୀ ମୋର ବାଟୁ ମା କାହିଁକି ଭାଇ ଏ ପ୍ରକାଶ ଭଲ ନା କହିବି ଭାଇ।
ହଇଲୋ ଝିଅ, ତୋ ପୁଅ ଭାରି ଟକରା ଜଣା ପଡୁଛି, ହେଇଥିବ। ହଁ, ହେଲେ ଝିଅ।
ହଁ ମଉସା।
ହଁ, ତୋ ପୁଅ ଟକରା ହେଇଥିବ, ତୋ ପୁଅ ଜଣା ପଡୁଛି ଆଉ।
ଇଲୋ କହୁ ବଳି ବଳି ତୁମର ଭାଇ।